Cardiac Surgery, Care Hospital, Hyderabad.
Sir, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ କହିଲେ ଯେ ପିଲାଙ୍କର ଯେଉଁ ସର୍ଜରୀ ଯେଉଁ ହେଉଛି ସେଠି, କେମିତି କ'ଣ ୟାର, କେମିତି କ'ଣ ଏଇ ବ୍ୟବସ୍ଥା, ୟାର ପରସେଣ୍ଟେଜ କ'ଣ ଅଛି?
Pediatrics cardiac surgery is affordable, success rate is high. ତାର ଯେଉଁ ଛୁଆମାନେ ହାର୍ଟ ଡିଫେକ୍ଟ ହେଇ ଜନ୍ମ ହେଉଛନ୍ତି, ଏମିତି କେହି ଭାବିବେନି ଯେ ସେ ଛୁଆମାନେ ମରିଯିବେ। ତାଙ୍କର ଟ୍ରିଟମେଣ୍ଟ ଅଛି and success rate is also more than 95%. 100 ଜଣେ ଯଦି ଛୁଆ ଟ୍ରିଟମେଣ୍ଟ ନେଉଛନ୍ତି, 95%, 100ରୁ 95 ଜଣ ଛୁଆ ଭଲ ହେଇକି ଘରକୁ ଯାଉଛନ୍ତି। ସେମାନେ ଭଲ ହେଇ ଘରକୁ ଯାଉଛନ୍ତି, ପାଠ ବି ଭଲ ପଢ଼ୁଛନ୍ତି, ସ୍ପୋର୍ଟସ୍ ବି ଭଲ କରୁଛନ୍ତି ଆଣ୍ଡ ନର୍ମାଲ୍ ଛୁଆଙ୍କ ଭଳି ସେମାନେ ପୁରା ଜୀବନଯାପନ କରୁଛନ୍ତି ସେମାନେ। ତେଣୁକରି ଯଦି ବି କୌଣସି ଛୁଆ ବ୍ଲୁ ହଉ, ଯଦି ଛୁଆ ବ୍ଲୁ ହୁଏ, ୟୁଜୁଆଲି ସେମାନଙ୍କର କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଥାଏ, ମାନେ ଜନ୍ମ ହେଇଥାଏ ହାର୍ଟ ଡିଫେକ୍ଟ ଥାଏ ୟୁଜୁଆଲି। ଯଦି କିଛି ଛୁଆ ଜନ୍ମ ହଉ ହଉ ବ୍ଲୁ ପଡ଼ୁଛି କି କିଛି ଦିନ ପରେ ବ୍ଲୁ ପଡ଼ୁଛି, ନିଶ୍ୱାସ ନେଇପାରୁନି, ଗ୍ରୋଥ୍ ବି ଭଲ ହେଉନି, ତାହେଲେ ତାକୁ କାର୍ଡ଼ିଓଲୋଜି, ପେଡ଼ିଆଟ୍ରିକ୍ସ କାର୍ଡ଼ିଓଲୋଜି ପାଖରେ ଆଣିକି ଦେଖିବା କଥା ଫାଷ୍ଟ ଅଫ୍, କାରଣ ଏର୍ଲି ଟ୍ରିଟମେଣ୍ଟ ବହୁତ ଦରକାର। More than 95% of the congenital heart disease are treatable. 100ରୁ 95 ଛୁଆମାନେ ହାର୍ଟ ଡିଜିଜ୍ ଯଦି ହେଇଥାନ୍ତି, ସେମାନେ ଟ୍ରିଟେବୁଲ୍ ଆଉ ଭଲ ହେଇକି ଯାଉଛନ୍ତି। ଖାଲି ଭଲ ହେଉନାହାନ୍ତି, ସେମାନେ ନର୍ମାଲ ହେଉଛନ୍ତି। ନର୍ମାଲ ହେଇକି ସେମାନେ ଇକ୍ୱିଭାଲେଣ୍ଟ, ସେମାନେ ସେମ୍ ଲାଇକ୍ ନର୍ମାଲ ଚାଇଲ୍ଡ, ସେମାନେ ସେମିତି ଖେଳୁଛନ୍ତି, ପଢ଼ୁଛନ୍ତି, ବଡ଼ ହେଉଛନ୍ତି। Even now we are seeing ହେଲେ ଭଲ ହେଇଯାଉଛନ୍ତି। ସୋ ଗୋଟେ ଜିନିଷ ହେଲା ଟାଇମଲି ଟ୍ରିଟମେଣ୍ଟ। ସେକେଣ୍ଡ ଜିନିଷ ହେଉଛି ଯେ ମନ ଭିତରେ କେବେ ରଖିବେନି ଯେ ଛୁଆକୁ ହାର୍ଟ ଡିଜିଜ୍ ହେଇଛି ମାନେ ମରିଯିବେ। That is important. Third ହେଉଛି ଯେ ଯଦି ସକ୍ସେସ୍ ବି ହେଉଛି, ଏଇଟା ବି ଭାବିବେନି ଯେ ଛୁଆର ହାର୍ଟଟା ସକ୍ସେସ୍ ହେଇଗଲା ମାନେ ସର୍ଜରୀ ସକ୍ସେସ୍ ହେଇଗଲା, ଷ୍ଟିଲ୍ ତାର ହାର୍ଟ ପ୍ରୋବ୍ଲେମ୍ ରହିବ। ସେମାନେ ନର୍ମାଲ୍ ବି ହେଉଛନ୍ତି ତା ଭିତରେ। ଯଦିଓ ଆଉଟ୍ ଅଫ୍ 100 ଟ୍ରିଟମେଣ୍ଟସ୍ 15% ବି ପୁଣି ଥରେ ସର୍ଜରୀ ଦରକାର ହୁଏ, ଷ୍ଟିଲ୍ 85% completely cure.